ସେବାଶ୍ରମ ସ୍କୁଲରେ ଅଘଟଣ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର କେନ୍ଦୁଆ ସେବାଶ୍ରମରେ ଫୁଡ୍ ପଏଜନିଂରେ ଜଣେ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅସୁସ୍ଥଙ୍କ ମଧ୍ୟରୁ ଗୁରୁତର 3 ଜଣଙ୍କୁ ଭୁବନେଶ୍ୱର ଏବଂ 34 ଜଣଙ୍କୁ ନୟାଗଡ଼ ହସ୍ପିଟାଲକୁ ଅଣାଯାଇଛି। ସେପଟେ ଅଘଟଣର କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ।
କାହାକୁ ଜ୍ୱର ତ କାହାକୁ ଝାଡ଼ା, ଏ ସମସ୍ତେ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର କେନ୍ଦୁଆ ସେବାଶ୍ରମ ସ୍କୁଲର ଅନ୍ତେବାସୀ। ଗତକାଲି ରାତ୍ରି ଭୋଜନ ପରେ ଅସୁସ୍ଥ ହୋଇପଡ଼ିଥିଲେ ସମସ୍ତ 62 ଜଣ ଯାକ ଅନ୍ତେବାସୀ। ସେମାନଙ୍କ ମଧ୍ୟରୁ 30 ଜଣ ଅସୁସ୍ଥ ଛାତ୍ରୀଙ୍କୁ ଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ନୟାଗଡ଼ରୁ ଟାଙ୍ଗୀ ଆଣିବା ବାଟରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସ୍କୁଲରେ ଟୋଟାଲ ବୋର୍ଡର୍ସ ହେଉଛନ୍ତି 62 ଜଣ। 62 ଜଣରୁ ଆମର 30 ଖଣ୍ଡେ ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମେ 17-18 ଜଣଙ୍କୁ ଆଣିଛୁ, 15 ଜଣଙ୍କୁ ଆଡ଼ମିସନ୍ ହେଇଛନ୍ତି, ସାଲାଇନ୍ ଇଞ୍ଜେକ୍ସନ୍ ଦିଆ ଚାଲିଛି।
ତା ସିରିୟସ୍ ମାନେ ଫିଭର ଅଛି ତ, ତେଣୁ ତାଙ୍କୁ ସାଲାଇନ୍ ଦେଇ ହେଉନି। ତ ଫିଭର କମିଲା ପରେ, ଫିଭର କମିବା ପାଇଁ ଇଞ୍ଜେକ୍ସନ୍ ଦିଆହେଇଛି, କମିଲା ପରେ ପୁଣି ତାଙ୍କୁ ସାଲାଇନ୍ ଦେବାକୁ ପଡ଼ିବ।
କ'ଣ ଭାବୁଛନ୍ତି, କ'ଣ ହେଇଛି ମାନେ?
ତାର ଫୁଡ଼୍ ପଏଜନିଂ ଆଶା କରୁଛୁ।
କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କିଏ ଏଥିପାଇଁ ଦାୟୀ, ତାର କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ସ୍କୁଲରେ ଏକ ଡାକ୍ତରୀ ଦଳ ପହଞ୍ଚି ଖାଦ୍ୟର ନମୁନା ସଂଗ୍ରହ କରିବା ସହ ପିଲାଙ୍କ ରକ୍ତ ନମୁନା ଯାଞ୍ଚ କରିଛି।
ସେଇ ସକାଳ 9ଟା ବେଳେ ସେଥିରୁ ଗୋଟିଏ ଝିଅ ମିନି ମାଝୀ ବୋଲି, ତା ଘର ହେଉଛି ଗଜପତି ଜିଲ୍ଲା, ସେ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏ ତ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା କେମିତି, ଯିଏ ଦାୟୀ ସେଥିପାଇଁ ତା ବିରୁଦ୍ଧରେ ଆମେ ପଦକ୍ଷେପ ନେବୁ। ବର୍ତ୍ତମାନ ଆମେ ଦେଖୁଛୁ ଏ ଘଟଣା କାହିଁକି ହେଲା। ମୋ ପାଖରେ ଯାହା ଖବର ଅଛି, 20-25 ଜଣ ପିଲା ଆକ୍ରାନ୍ତ ହେଇଛନ୍ତି। ତେଣୁ ଖାଦ୍ୟ ଯଦି ନିମ୍ନମାନର ହେଇଥାନ୍ତା, ତାହେଲେ ସମସ୍ତେ ଆଫେକ୍ଟେଡ଼ ହେଇଥାନ୍ତେ। ତେଣୁ ପ୍ରକୃତ କ'ଣ ଘଟଣା, ସେ CDM ଯେହେତୁ ସ୍ପଟକୁ ଯାଇଛନ୍ତି, ସେ ଆସିଲା ପରେ ଜଣାପଡ଼ିବ କାହିଁକି ଏ ଘଟଣା ହେଲା।
କେବଳ ଏ ଗୋଟିଏ ଘଟଣା ନୁହେଁ, ଚଳିତ ମାସ 18 ତାରିଖରେ କୋରାପୁଟ ଜିଲ୍ଲା କାନ୍ଦୁଲବେଡ଼ା ସେବାଶ୍ରମ ସ୍କୁଲରେ ରାତ୍ରି ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଥିଲେ 80ରୁ ଅଧିକ ପିଲା। ଏହା ପୂର୍ବରୁ ଅଗଷ୍ଟ 15 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ବଣବିଷ୍ଣୁପୁର ହାଇସ୍କୁଲରେ ବୁନ୍ଦି ଖାଇ ବହୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନର ଅତା ଗାଁ ସ୍ଥିତ ରଙ୍ଗାଧର ସ୍ମୃତି ବିଦ୍ୟାପୀଠରେ ମଧ୍ୟ ଘଟିଥିଲା ସମାନ ଘଟଣା। 16ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ନୟାଗଡ଼ରୁ ସ୍ୱଦେଶ ରଥ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, OTV।